ପାଇଛନ୍ତି। ନବକଳେବର ଅନୁଭୂତି ନିଆରା ଥାଏ, ଶ୍ରୀମନ୍ଦିରର ଅନୁଭୂତି ନିଆରା ଥାଏ, ରଥର ଅନୁଭୂତି ନିଆରା ଥାଏ, ସ୍ନାନର ଅନୁଭୂତି ନିଆରା ଥାଏ, ପହଣ୍ଡିର ଅନୁଭୂତି ନିଆରା ଥାଏ। ପ୍ରତି ତାଙ୍କର ଉତ୍ସବରେ ମହାପ୍ରଭୁ ଆପଣମାନଙ୍କୁ ଦେଇଥାନ୍ତି ଅନୁଭୂତି। ନବକଳେବର ଅନୁଭୂତି କ'ଣ ଆପଣ ଟିକେ କୁହନ୍ତୁ।
ନବକଳେବରରେ ଦେଉଳି ମଠରେ ଆମେ ଥାଉ। ସେଇ ଦେଉଳି ମଠରେ ଥିବାବେଳେ ବର୍ତ୍ତମାନ ଦେଉଳି ମଠ ବହୁତ ପରିବର୍ତ୍ତନ ହେଇଗଲାଣି, କିନ୍ତୁ 96 ମସିହା ନବକଳେବରରେ ମୁଁ ଯେତେବେଳେ ଯାଇ ସେଠି ବସିଲି, ଗୋଟେ ସାପ ବିମ୍ବଟି ଥାଏ, ଗାତ ଆଗ ସବୁ ଥାଏ। ମୁଁ ସେଇଠି ରହିଲି। ସମସ୍ତେ କହିଲେ ସାପ ସାପ ସାପ। ତାଙ୍କ ସାମ୍ନାରେ ଲକ୍ଷ୍ମଣ ଦାସ ବୋଲି ଜଣଙ୍କର ସମାଧି ଅଛି। ସେ ଲକ୍ଷ୍ମଣ ଦାସ ସେମିତି ଗୋଟେ ପବିତ୍ର ଲୋକ ଥିଲେ ଯେ ସେ ଜାଗାରେ ଯଦି କୌଣସି ଗୋଟେ କିଏ ଚୋରି କରିବ, ସେ ଫଳଟି ଧରିକି ସେ ଛିଡ଼ା ହେଇଥାଉ, ସେ ଯାଇପାରିବନି। ତା ପାଖରେ ବର୍ତ୍ତମାନ ଗୋଟେ ସେ ସାପ ବିମ୍ବ ଥାଏ, ମୁଁ ସେଇଠି ବସା କରିଥାଏ। ବାବା କହନ୍ତେ, କାଳିଅ ବିଷଧର ଗଞ୍ଜନ ହେ ଲେଖା ହେଇଛି ଗୀତି ଗୋବିନ୍ଦ କପଡ଼ା ଦେହରେ, ଯେତେବେଳେ ଶୋଉଥିବୁ ସେ କପଡ଼ାଟାକୁ ମୁଣ୍ଡ ଦେଇକି ଶୋଉଥିବୁ। ପ୍ରକୃତରେ ଦେଖିଲି ରାତିରେ ସାପ ଆସେ, ସାପ ଛାତି ଉପରେ ଚାଲିଗଲେ, କିଛି ଜଗନ୍ନାଥ ଅଛନ୍ତି। ତେଣୁ ନବକଳେବରରେ ଗୋଟେ ଦୃଶ୍ୟ ମୁଁ ଦେଖିଲି। ପ୍ରତ୍ୟେକ 1996 ମସିହା ନବକଳେବର, 77 ମସିହା ନବକଳେବର ଏବଂ 2015 ନବକଳେବର, ସେ କଳେବର ଗୋଟେ ଦୃଶ୍ୟ ଦେଖିଲି। ମନୁଷ୍ୟ ଜୀବ ମାନେ ଜୀବ ଥିଲାବେଳେ ଯେମିତି ତା ଶରୀରଟା ଥାଏ, ତାର ଅନ୍ତିମ ସମୟ ଯେତେବେଳେ ହେଇଯାଏ କଳା କାଠ ପଡ଼ିଯାଏ, ସେମିତି ଜଗନ୍ନାଥଙ୍କ ଦାରୁ ବୃକ୍ଷ ଦେଇ ଦେଖିଲି। ବର୍ତ୍ତମାନ ଯଜ୍ଞ ସରିଗଲା। ଯଜ୍ଞ ସରିଗଲା ମାତ୍ରେ ଗଛଟା ପୁରା ତେଜାନ ଥିଲା। ସେ ତେଜାନ ଥିଲାବେଳେ ଗଛଟା କଟା ହେଲା, କଟା ଆରମ୍ଭ ହେଇଗଲା, ସେଇଠୁ ମାନେ ସେ ଆସ୍ତେ ଆସ୍ତେ ସେ ପତ୍ର ଗୁଡ଼ାକ ନରମିଗଲା, ନରମିଗଲା, ନରମିଗଲା ପରେ ବର୍ତ୍ତମାନ ଗଛ କଟା ହେଇଗଲା। ଆମର ତ ନିୟମ ଅଛି 2.5 ଦିନ ପର୍ଯ୍ୟନ୍ତ ଉପବାସ ରହିବାକୁ ପଡ଼େ। ଗଛ ନ ପଡ଼ିଲେ ଆମେ ଜଳ ଗ୍ରହଣ କରିବୁନି, ଗଛ ପଡ଼ିଲେ ପାଣି ପିଇବୁ, ତାପରେ ରୋଷେଇ ଆରମ୍ଭ ହୁଏ। ଗଛଟା ପଡ଼ିଲା, ଗଛଟା ପଡ଼ିଲା ପରେ ଗଛଟା ଚୌପଟ ହେଲା। ଚୌପଟ ତ ହେଲା, ମନ ମନ ଭାବୁଛି, ମୁଁ କହିଲି ଦେଖ, ଗୋଟେ ମଣିଷ ଦେହରେ ଯେମିତି ଗୋଟେ ଛୁରୀ ବାଜିଗଲେ ରକ୍ତ ବାହାରେ, ବୃକ୍ଷରେ ସେମିତି ରକ୍ତ ବାହାରୁଛି, ପାଣି ଭଳିଆ ସେ ବାହାରୁଛି। ଯଥା ଦେଇ ତଥା ଦେବା। ଗଛଟି ଭୂମିଷ୍ଠ ହେଇଗଲା, 3 ଖଣ୍ଡ 4 ଖଣ୍ଡ ଦାରୁ ହେଇଗଲେ। ହେଇଯିବା ପରେ ଜୀବାତ୍ମା ଥିଲା, ଏଇନେ ବର୍ତ୍ତମାନ ଜଡ଼ ହେଇକି ପଡ଼ିଲା। ଯେତେବେଳେ ଜଡ଼ ହେଇକି ଏଠି ପଡ଼ୁଛି, ସେଠି ଜଗତନାଥ ଜଗନ୍ନାଥଙ୍କ ଭିତରେ ଯେଉଁ ବୃକ୍ଷ ଥିଲେ ସେ ବର୍ତ୍ତମାନ କାନ୍ଦିବା ଲାଗିଛି, ମୋର ଶେଷ ବେଳା ଆସିଗଲା। ସେ ଜୀବାତ୍ମା ପରମାତ୍ମାଙ୍କ ଭିତରେ ଯେଉଁ ଲଢ଼େଇଟି ଚାଲିଥାଏ, ନୂଆ ବୃକ୍ଷଟି ଯିବା ପରେ ପୁରୁଣା ବୃକ୍ଷ ଯେତେବେଳେ ବିଦାୟ ନେଉଛି ଏବଂ ତା ଭିତରେ ବ୍ରହ୍ମ ସ୍ଥାପନା ହେଇଗଲା, ସେତେବେଳେ ପୁରୁଣା ବୃକ୍ଷଟି ବର୍ତ୍ତମାନ ନିସ୍ତେଜ ହେଇକି ପଡ଼ିଯାଇଛି, ତା ଯାତ୍ରା ଶେଷ ହେଇଗଲା ଏବଂ ନୂଆ ବୃକ୍ଷ ଭିତରେ ଭଗବାନ ବିରାଜମାନ କରି ଆତ୍ମା ପରମାତ୍ମାଙ୍କର ମିଳନ ହେଇଗଲା। ତେଣୁ ଭଗବାନ ଜୀବାତ୍ମା ଏବଂ ପରମାତ୍ମା ଭିତରେ ସବୁବେଳେ ଥାଆନ୍ତି। ମନୁଷ୍ୟ, ମୁଁ ବାବାଙ୍କୁ ପଚାରିଥିଲି ଥରେ, ମୁଁ କହିଲି ବାବା, ଏଇ ଯେଉଁ ଜଗନ୍ନାଥଙ୍କ ବ୍ରହ୍ମ ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି, ଆମର ଭାଇମାନେ ଯାଉଛନ୍ତି ବା ବୟସ୍କ ଲୋକମାନେ ଯାଉଛନ୍ତି, ସେ କ'ଣ ପ୍ରକୃତରେ ବ୍ରହ୍ମ ଦର୍ଶନ କରୁଛନ୍ତି? ବାବା ସେଠି କହୁଥିଲେ, କହିଲା ଆରେ ଯେଉଁଦିନ ତୋ ଆତ୍ମା ଭିତରେ ଯେଉଁ ବ୍ରହ୍ମଟା ଅଛି ବ୍ରହ୍ମକୁ ଦର୍ଶନ କରିବୁ, ସେଦିନ ସେ ବ୍ରହ୍ମକୁ ଦର୍ଶନ କରୁ। ଏକୁ ତ ଚିହ୍ନିବୁ, ତାକୁ କ'ଣ ଚିହ୍ନିବୁ? ତୁ ପରମ ବ୍ରହ୍ମକୁ ଦର୍ଶନ କରିବା କ'ଣ ସହଜ? 33 କୋଟି ଦେବତାମାନେ ବର୍ତ୍ତମାନ ଦର୍ଶନ ପାଉନାହାନ୍ତି। ସାଧାରଣ ଗୋଟେ ନବକଳ ବେଳେ ଗୋଟେ ଜିନିଷ ଦେଖାଯାଏ, ଚନ୍ଦନ, କର୍ପୂର, କସ୍ତୁରୀ, ଜୁଇ ଫୁଲ ଏବଂ ତୁଳସୀ ମନ୍ଦିର ରଖାଯାଏ। ପୁଣି ସେଇଟା 19 ବର୍ଷ, 16 ବର୍ଷ, 12 ବର୍ଷ ପରେ ଯେତେବେଳେ କଢ଼ାଯାଏ, ମାଟି ଭଳିଆ ସବୁ ହେଇଯାଇଛି ଚନ୍ଦନ, କର୍ପୂର, କସ୍ତୁରୀ, କିନ୍ତୁ ତୁଳସୀ ଆଉ ଫୁଲ ଦୁଇଟା ଜୀବନ୍ତ ଅଛି। ଆପଣ ଇଏ ହେଲା ଭିତର ଆବରଣ, ବାହାର ଆବରଣ ସମସ୍ତେ ଦେଖୁଛନ୍ତି ଗୋଟେ ନିର୍ମାଲ୍ୟ। ଶହ ଶହ ବର୍ଷ ଧରିକି ସେ ନିର୍ମାଲ୍ୟତା ରହୁଛି, ନିର୍ମାଲ୍ୟତା କିଛି ଖରାପ ହେଉନି, ସେ ନିର୍ମାଲ୍ୟ କେତେ ଉଦ୍ଧାର କରୁଛି। ତେଣୁ ସିଏ ବ୍ରହ୍ମଙ୍କର ଏମିତି ପାୱାର, ସେ ଆତ୍ମା ଭିତରେ ପରମାତ୍ମା ରହିଗଲେ ତା ପାୱାର ଆସିଗଲା। ଯେ ନଥାନ୍ତା ତାହେଲେ ଲକ୍ଷ ଲକ୍ଷ ଭକ୍ତ କେମିତି ମହାପ୍ରଭୁଙ୍କୁ ଆସୁଛନ୍ତି? ଖାଲି ଯିଏ ଡାକୁଛି ଜୟ ଜଗନ୍ନାଥ, କିନ୍ତୁ ଜୟ ବଳରାମ ତ କିଏ ଡାକୁନି, ଜୟ ସୁଭଦ୍ରା ତ କିଏ ଡାକୁନି। ଜୟ ଜଗନ୍ନାଥ ହେଉଛି କ'ଣ ନା ସେ ଜଗତର ନାଥ ଜଗନ୍ନାଥ, ଉଦ୍ଭିଦ ଜଗତ ପ୍ରାଣୀ ଜଗତ 56 କୋଟିର ନାଥ। ନାଥର ଅର୍ଥ ସ୍ୱାମୀ। ସେ ସକାଶେ ଜଗନ୍ନାଥଙ୍କୁ କହନ୍ତି ଜଗନ୍ନାଥ ସ୍ୱାମୀ। ସେ ସକାଶେ ବଳଭଦ୍ରଙ୍କୁ ଅପମାନ ହେବ, ସେ ବଳଭଦ୍ରଙ୍କୁ ଖାଦ୍ୟ ଉପରେ ରଖିଥିଲେ, ଯେତେ ସବୁ ସ୍ପେଶାଲ ଖାଦ୍ୟ ବଳଭଦ୍ର। ସୁଭଦ୍ରାଙ୍କୁ ରଖିଲେ ପଖାଳ ଭାତରେ ଘିଅ। ଆଉ ଜଗନ୍ନାଥ ଯେତେ ସବୁ ପିଠା ପଣା ନାନା ପ୍ରକାର ଜିନିଷ ରହିଛି ସବୁ ଜଗା କାଳିଆ ଠାକୁର ପାଖରେ ଖାଉଛି। ତେଣୁ 56 ଭୋଗ ମହାପ୍ରଭୁଙ୍କ ପାଖରେ ରହୁଛି। ଜଗନ୍ନାଥ ଯଦି ଗୋଟେ ଦିନ ଖାଇଦିଅନ୍ତେ, ତା ପରଦିନ କିଏ ଦିଅନ୍ତେନି, କାଳିଆ ତ ଖାଇଯାଉଛି। ଆଉ ଖାଉନାହାନ୍ତି ବୋଲି ଆଘ୍ନାମ ଅର୍ଦ୍ଧଭୋଜନମ, ଖାଲି ଆଖି ଦ୍ୱାରା ଦର୍ଶନ କରୁଛନ୍ତି, ନାକ ଦ୍ୱାରା ଗନ୍ଧ ଅନୁଭବ କରୁଛନ୍ତି, ନରନ୍ତି ନାରାୟଣ ରୂପରେ ସମସ୍ତେ ପାଉଛନ୍ତି। ସେ ସକାଶେ ଭଗବାନ କ'ଣ କହୁଛନ୍ତି? ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନ୍ୟ ପ୍ରତିଷ୍ଠିତ ଦେବା ସର୍ବନ୍ନମ ପ୍ରତିଷ୍ଠିତମ ତସ୍ମାତ୍ ଅନ୍ନମ ପ୍ରଦାନେନମ ପ୍ରିୟତାମ ଧନାଦନ। ପୃଥିବୀରେ ଯେତେ ଦାନ ଅଛି, ଅନ୍ନଦାନ ତ ଦାନ ନାହିଁ, ହରିନାମ ତ ନାମ ନାହିଁ। ସେ ସକାଶେ ଜଗନ୍ନାଥ ମହାପ୍ରସାଦ ମୁଖ୍ୟ। ଆମ ଘରମାନଙ୍କରେ ବର୍ତ୍ତମାନ ଅଣସର ସମୟରେ ପ୍ରତ୍ୟେକ ଦଇତାପତି ଘର ଭିତରେ ଗୋଟେ କାର୍ଯ୍ୟ କରାଏ, ଯେଉଁ କାର୍ଯ୍ୟ ଅନ୍ୟ ସେବକମାନଙ୍କ ଘର ଭିତରେ ହଏନି। ସେ ଜିନିଷଟି ହେଲା ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ସ୍ନାନ ଜଳରେ ଗାଧୋଇ ସାରିଲା ପରେ ସେ ସ୍ନାନ ଜଳଟି ଆମର ଚୁଲିରେ ଏବଂ ହାଣ୍ଡିରେ ପଡ଼ିଲେ ଆମର ଅଣସର ଆରମ୍ଭ ହୁଏ। ଏବଂ ଦ୍ୱିତୀୟ, ଆମ ଝିଅ ଯଦି ବିବାହିତ ଥିବ ବା ବନ୍ଧୁବାନ୍ଧବ ଇତ୍ୟାଦି ଆମ ଘରୁ କେହି ଆସିବେନି କି ଆମ ଘରେ କେହି ଖାଇବେନି।
ବର୍ତ୍ତମାନ ଯେଉଁ ଅନବସର ସମୟରେ ଆପଣ ଏକ ବ୍ରତ କରୁଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ଆପଣ ଏ ବ୍ରତକୁ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ସେ ବ୍ରତ ଧାରଣ କରନ୍ତି। ଏଇ ବ୍ରତ ସମୟରେ, ଏଇ ସମୟରେ ଆପଣ କ'ଣ ଖାଦ୍ୟପେୟ ଆପଣଙ୍କର ଗ୍ରହଣ କରନ୍ତି?
ଆମ ସବୁବେଳେ ଗୋଟେ ଏଇ ଅଣବସର ସମୟରେ ଯେଉଁ ହଏ, ଗୋଟିଏ ବେଳା ଅନ୍ନ ଭୋଗ ହଏ ଆମ ଘରେ। ସେ ଆମର ଇଷ୍ଟ ଦେବତା ଯିଏ ଚାହାନ୍ତି ବଡ଼ ବଡ଼, ତାଙ୍କୁ ବି ଭୋଗ ହୁଏ ଏବଂ ଜଗନ୍ନାଥଙ୍କୁ ସମର୍ପଣ କରାଯାଏ। ମାନେ ହବିଷାନ୍ନ, ଅନ୍ୟ କିଛି କାର୍ଯ୍ୟ ହେବନି ଏବଂ ଚୁଲିରେ ରୋଷେଇ ହେବ। ଏ ଯେଉଁ ବର୍ତ୍ତମାନ ଆମର ଇଏ ବାହାରିଛି ଗ୍ୟାସ୍ ଫ୍ୟାସ୍, ସେ ଗ୍ୟାସ୍ ଫ୍ୟାସ୍ କିଛି ହେବନି। ତେଣୁ ଗୋଟିଏ ବେଳା ଆମର ଅନ୍ନ ଭୋଗ ହେବ, ଆଉ ତ ଗୋଟେ ଖାଇବା ନାହିଁ। ଯେତେ କି ଆର ବର୍ତ୍ତମାନ ପିଲା ଜଗନ୍ନାଥଙ୍କର ଅଣସ ଭିତରେ ନୂଆ ପଶିଲା ଦଇତାପତି ହେଲା ସେ ସମୟରେ, ନହେଲେ ପ୍ରାୟ ଟାଇମ୍ ଜଗନ୍ନାଥ ମନ୍ଦିରରେ ଅବଢ଼ା ଖାଉ ଏବଂ ମନ୍ଦିର ତରଫରୁ ଜଗନ୍ନାଥ ଆମ ଘରକୁ ଅବଢ଼ା ଆସେ, ମାଇପମାନେ ତାକୁ ସେବା କରନ୍ତି।
ପ୍ରଭୁଙ୍କର ସେବା ପାଇଁ ନିଶ୍ଚିତ ଭାବରେ ଆପଣ ଖୁସି ରହିଥିବେ। କେତେ ଖୁସି ଅନୁଭବ କରୁଛନ୍ତି, ଜୀବନକୁ ଧନ୍ୟ ମଣୁଛନ୍ତି, ପ୍ରଭୁଙ୍କର ଆଜି ସେବା ପାଇଛନ୍ତି ଆପଣ?
ନିଶ୍ଚିତ ଭାବେ ଆମେ ଅନୁଭବ କରୁ ଆରେ ଜଗନ୍ନାଥଙ୍କୁ ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ କରିବା ସକାଶେ ଆଜି ପଚାରୁଛନ୍ତି। ଆଜି ଗୋଟେ ଜାତି ପଚାରିଲା, ये मंदिर क्यों बंद है, कब खुलेगा मंदिर? बोला अभी बंद है, जो 19 तारीख को दरवाज़ा खुलेगा, 19 तारीख को आप दर्शन करेंगे, रथ में 20 तारीख को जाने से जगन्नाथ दर्शन करें ना। इतना दूर से हम आया, भगवान को दर्शन नहीं किया। मैं बोला अरे भगवान को दर्शन नहीं किया क्या, भगवान तुमको दर्शन किया ना, क्या बात है? लो अब अंधेरे में है, दिया नहीं जलता है, अंधेरे में भगवान है, अंधेरे में अंधेरे को देखता है। इसलिए आदमी जो जाता है उनका आंख है सब कुछ है, लेकिन अंधेरे में अंधा हो जाता है। लेकिन ये अंधा होने का टाइम जगन्नाथ उनको दर्शन कर दिया ना। क्या बात, हम दर्शन कर लिया ना? हाँ जगन्नाथ दर्शन कर लिया, हमारा भक्त आया है।
ଯାହା ହଉ, ଆଜିର ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେତିକି ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତମାନେ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଦେଖୁଛନ୍ତି, ଅନେକ କିଛି ଜଗନ୍ନାଥଙ୍କର ଯେଉଁ ବ୍ରହ୍ମଶକ୍ତି ସମ୍ପର୍କରେ ଅନୁଭବ କରିଛନ୍ତି। ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ଯେଉଁ ଶକ୍ତି ଏକ ଥାଏ ମହାଶକ୍ତି, କିଭଳି ଭାବରେ ଆପଣ ତାହା ପ୍ରକାଶ କରୁଥିଲେ। ବାସ୍ତବରେ ମହାପ୍ରଭୁଙ୍କର ଏକ ଶକ୍ତି ହିଁ ଚଳାଉଛନ୍ତି ସଂସାର। ସେଇ ଶକ୍ତିକି ଆପଣ ଯେଉଁଭଳି ଭାବରେ ନିଜେ ସେବା ମାଧ୍ୟମରେ ପାଇଛନ୍ତି ଏବଂ ସେ ଅନୁଭବ କରିଛନ୍ତି, ତାହା ବାସ୍ତବରେ ସମସ୍ତ ଭକ୍ତମାନେ ଯିଏ ମହାପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ନିସ୍ୱାର୍ଥପର ଭାବେ ସମ୍ପର୍କ ରଖିଥାଏ, ମହାପ୍ରଭୁ ତାକୁ ସେଇ ଅନୁଭବ ଭାବ ପ୍ରଦାନ କରନ୍ତି। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣ ଅନେକ ସମୟ ଆମ ଜଗନ୍ନାଥ ଭକ୍ତମାନଙ୍କ ପାଖରେ ଅନେକ ଜଗନ୍ନାଥଙ୍କର ତଥ୍ୟ ଓ ଭକ୍ତିର କଥା ପ୍ରକାଶ କରିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବୁ। କିନ୍ତୁ ଆପଣଙ୍କ ଘରୁ ଯେଉଁ କହିଲେ, ବର୍ତ୍ତମାନ ଯେଉଁ ଦଇତାପତିଙ୍କ ଘରୁ ଛୋଟ ପିଲାମାନେ ମଧ୍ୟ ମହାପ୍ରଭୁଙ୍କର ସେବା କରିବାକୁ ଯାଆନ୍ତି, ଆପଣଙ୍କ ଘରକୁ କେହି ଯାଇଛନ୍ତି?
ଆମ ଘରକୁ ଯାଇଛନ୍ତି। ଯେଉଁଠି ପିଲା ଯେଉଁ ଆସିଥିଲେ, ସେ ବର୍ତ୍ତମାନ ତାର ଏଇ ଯେଉଁ ସାନଟି ଆସିଥିଲା, ତାର 27 ଦିନ ହେଇଥିଲା। ସେ 27 ଦିନ ଜଗନ୍ନାଥଙ୍କ ପାଖରେ ଗଡ଼େଇ ଦିଆଯାଏ। ମାନେ ଜଗନ୍ନାଥଙ୍କ ପାଖରେ ଆମର ଡାଇରେକ୍ଟ ସେବା। ଅନ୍ୟ ଅନ୍ୟ ସେବକମାନେ ଯେଉଁ ସେବା କରନ୍ତି ସେମାନେ ତାଙ୍କର ଶାଢ଼ୀ ବନ୍ଧା ଅଛି, ଆମର କିନ୍ତୁ ଶାଢ଼ୀ ବନ୍ଧା ନାହିଁ। ଆମେ ଜଗନ୍ନାଥ ଡାଇରେକ୍ଟ ଭଗବାନଙ୍କ ପାଖକୁ ଯିବୁ, ଜଗନ୍ନାଥଙ୍କ ଚକା ତଳେ ତାଙ୍କୁ ଗଡ଼େଇ ଦେବୁ, ଗଡ଼େଇ ଦେଇ ସେ ଦାନ ଦକ୍ଷିଣା ଦେବ। ସେ ବର୍ତ୍ତମାନ ଶୋଇଥିଲେ, ଏବେ ଘରକୁ ଆସିକି ଶୋଇଥିଲେ ବି ତାର ଅଧା ଭାଗ ମିଳିବ, ଆମ ପୁରା ଭାଗ ମିଳିବ। ତେଣୁ ଭଗବାନ ଗୋଟେ ଏମିତି ଖଞ୍ଜିଛନ୍ତି। ସେ ସକାଶେ ଆମର ଯେଉଁ ଝିଅମାନେ ହୁଅନ୍ତି ସେମାନେ ମନ ବହୁତ ଖରାପ ହୁଏ ଯେ ଆମ ଗୋଟେ ଭାଗ୍ୟରେ ଆମେ ଯଦି ପୁଅ ହେଇଥାନ୍ତୁ ଜଗନ୍ନାଥଙ୍କୁ ସେବା କରିଥାନ୍ତୁ, ଆମେ ଝିଅ ହେଲୁ ଆମେ ଆପଣଙ୍କୁ ସେବା କରିପାରୁନୁ। ସେ କିନ୍ତୁ କର୍ମ ନେଇକି ଫଳ, ଭଗବାନ ଯାହାକୁ ଯେଉଁ ପ୍ରକାରେ ଜନ୍ମ ଦେଇଛନ୍ତି ସେବା ସକାଶେ ସେ ସେବାକୁ ଆସିଯିବ। ତେଣୁ ଏ ଦୁଇ ଜଣ ଆମର ମୋ ନାତି ଦୁଇ ଜଣ ଅଛନ୍ତି, ସେ ବି ସେବା ସକାଶେ ଦୌଡ଼ନ୍ତି, ତା ବାବା ସାଙ୍ଗେ ସାଙ୍ଗେ ଦୌଡ଼ୁଛନ୍ତି, ବାବା ଆମେ ଯିବୁ। ତୁମେ କ'ଣ ତ କରିବେ କି? ଆମେ ପିଲାଦିନେ ଯେମିତି ଜଗନ୍ନାଥଙ୍କ ପାଖରେ ଯାଇକିରି ଜଗନ୍ନାଥଙ୍କର ଏଇ ଛୋଟ ଛୋଟ ଯେତେବେଳେ ଥାଉ ସେ ଜଗନ୍ନାଥଙ୍କ ଭୁଜ ଉପରେ ଓହଳିଥିବୁ। ବଡ଼ ବଡ଼ ଦଇତାମାନେ କହିତେ, କ'ଣ ଭୁଜ ଉପରେ କ'ଣ ଓହଳୁଛ, ଏଇଟା କ'ଣ ବରଗଛ? ହେଁ ନା ନା, ପହଣ୍ଡି ଆମେ କରୁଛୁ ନା, ଆମେ କ'ଣ ଓହଳୁଛୁ? ତୁମେ କେମିତି ସବୁ ପହଣ୍ଡି କର, ଆମେ ସବୁ ପହଣ୍ଡି କରୁଛୁ। ସେମିତି ବର୍ତ୍ତମାନ ପିଲାମାନେ ଯାଉଛନ୍ତି, ସିଏ ତା ଗୋଟେ ଭୁଜକୁ ହାତ ପାଇବନି, ହାତ ଜାଗା ଧରିକି ଯାଆନ୍ତୁ, ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡଟାକୁ ଟେକୁଛନ୍ତି। ତେଣୁ ଏହା କହୁଛି ଭାବ ପୂଜା। ତେଣୁ ଭଗବାନ ଏଇ ଭାବ ପୂଜାଟିକୁ ଆନନ୍ଦ ପାଆନ୍ତି। ଏ ଆନନ୍ଦଟା କେବଳ ଦଇତାପତି ଛଡ଼ା ଆଉ କିଏ ସେ ଅନୁଭବ କରିପାରିବେ ନାହିଁ।
ବାସ୍ତବରେ ଦଇତାପତିଙ୍କ ଗୃହରୁ ମଧ୍ୟ ଛୋଟ ପିଲାମାନେ ମହାପ୍ରଭୁଙ୍କର ସେବା କରିବାକୁ ଅନବସର ଗୃହକୁ ଏବେ ବି ଯାଆନ୍ତି। ଏବେ ବି ଆମେ ଯେଉଁଠି ପହଞ୍ଚିଛେ, ଯେଉଁଠି ରହିଛେ, ଯେଉଁଠି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ସେଠି ବି ସେ ଶିଶୁ ମହାପ୍ରଭୁଙ୍କୁ ଭଲ ପାଉଥିବା, ମହାପ୍ରଭୁଙ୍କର କିଏ କ'ଣ, ମହାପ୍ରଭୁ କେଉଁଠୁ ଆସିଛନ୍ତି, ମହାପ୍ରଭୁ ଜ୍ୱର ହେଇଛି କି ନାହିଁ, ଏ କଥା ତାଙ୍କ ମୁଣ୍ଡ ଭିତରେ, ତାଙ୍କ ଭାବନା ଭିତରେ ନାହିଁ। କିନ୍ତୁ ଦେଉଳକୁ ଯିବୁ, ମହାପ୍ରଭୁ ଅସୁସ୍ଥ ଅଛନ୍ତି, ଏ ଭାବନା ରହିଛି। କୁନି କୁନି ପିଲାଙ୍କ ସହିତ ନିଶ୍ଚିତ ଭାବରେ କିଛି ସମୟ ଆପଣ ଦେଖନ୍ତୁ ମହାପ୍ରଭୁ କିଭଳି ଭାବରେ ସେ ଭଲ ପାଇ ଜଗନ୍ନାଥଙ୍କ ସେବା କରିବାକୁ ଆଗଭର ହେଉଛନ୍ତି। ମହାପ୍ରଭୁ ଯେତେବେଳେ ନିବୃତ୍ତ କୋଠରୀ ଭିତରେ ରହିଛନ୍ତି, ବରିଷ୍ଠ ଦଇତାପତିମାନେ ଏବଂ ଅନ୍ୟାନ୍ୟ ଦଇତାପତିମାନଙ୍କ ସହିତ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଛୋଟ ପିଲାଙ୍କୁ ମଧ୍ୟ ଖୋଜିଥାନ୍ତି। କାରଣ ମହାପ୍ରଭୁ ଯେଉଁ କୁହନ୍ତି ପରିବାରରେ ଯେମିତି ଅସୁସ୍ଥ ହେଲେ ସମସ୍ତଙ୍କୁ ଟିକେ ଖୋଜିଥାନ୍ତି, ସିଏ କୁଆଡ଼େ ଗଲା, ଇଏ କୁଆଡ଼େ ଗଲା। ନିଶ୍ଚିତ ଭାବରେ ଆପଣ ସେମିତି ଜଗନ୍ନାଥ ମହାପ୍ରଭୁ ମଧ୍ୟ ତାଙ୍କର ପରିବାରର ସଦସ୍ୟ ଦଇତାପତି ଯେହେତୁ, ସେ ତାଙ୍କର ସମସ୍ତ ଛୋଟ ପିଲାଙ୍କୁ ମଧ୍ୟ ମହାପ୍ରଭୁ ଖୋଜନ୍ତି କୁଆଡ଼େ ଗଲେ।
ଆସନ୍ତୁ ଯିବା ସେଇ କୁନି କୁନି ଦଇତାପତିଙ୍କୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ଆମର ଏଇ କାର୍ଯ୍ୟକ୍ରମକୁ। ଆପଣ ଦେଖୁଛନ୍ତି, ନା କ'ଣ?
ଅର୍ଜୁନ ଦାସ ମହାପାତ୍ର।
ଅର୍ଜୁନ ଦାସ ମହାପାତ୍ର। ଆଉ ଜଣେ ଆସିଛନ୍ତି, ଏପଟକୁ ଆସ। ନା କ'ଣ?
ଅକ୍ଷୟ ଦାସ ମହାପାତ୍ର।
ଜଗନ୍ନାଥଙ୍କୁ ଯାଉଛ ଅଣସର ଘରକୁ ପୂଜା କରିବାକୁ?
ହଁ।
କ'ଣ କରୁଛ ସବୁ?
ମୋ ବାବା ହେଲା ମୋତେ ଆଗ ପିନ୍ଧଉଛନ୍ତି ଲୁଗା, ତାପରେ ମୁଁ ନିଜେ ଭିତରକୁ ଯାଇକି ଦିଅଙ୍କର ପୂଜା କରୁଛି।
ଜଗନ୍ନାଥଙ୍କୁ ଯେତେବେଳେ ଯାଉଛ ସେ ଘରକୁ ଭୟ ଲାଗୁନି?
ନା।
ଜଗନ୍ନାଥ କିଛି କହୁଛନ୍ତି?
ହଁ।
କ'ଣ କହୁଛନ୍ତି? ମନ ଦେଇ ଦେଖୁଛ ଜଗନ୍ନାଥଙ୍କୁ, ତା ଭିତରେ ଦେଖିକି ସବୁ ସେବା କରିକି ଆସୁଛ?
ହଁ।
ଯାହା ଦେଖୁଛନ୍ତି, ଛୋଟ ପିଲା ମଧ୍ୟ ତାଙ୍କର ପରିପାଟି ରଖିଛନ୍ତି, ବସ୍ତ୍ର ପରିଧାନ କରିଛନ୍ତି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ପାଖକୁ ଯିବାକୁ, ଅନବସର ଗୃହକୁ ଯିବାକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବସ୍ତ୍ର ଥାଏ। ଶିଶୁଟା ହେଲେ ମଧ୍ୟ ସେ ବସ୍ତ୍ର ପରିଧାନ କରିବ, ବୟୋଜ୍ୟେଷ୍ଠ ହେଲେ ମଧ୍ୟ ସେ ବସ୍ତ୍ର ପରିଧାନ କରିବେ। ଭକ୍ତବନ୍ଧୁ, ଆଜି ପ୍ରଭୁଙ୍କ ସମ୍ପର୍କରେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ ଜଗନ୍ନାଥଙ୍କର ଅନୁଭବର କଥା, ଅଙ୍ଗେ ଲିଭେଇଥିବା କଥାକୁ ଦଇତାପତି ଲୋକନାଥ ଦାସ ମହାପାତ୍ର କହିଛନ୍ତି, ବର୍ଣ୍ଣନା କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଅନୁଭବ କଲେ। ସେଇଭଳି ଆହୁରି ଅନେକ ଦଇତାପତି ସେବକମାନେ ରହିଛନ୍ତି, ମହାପ୍ରଭୁଙ୍କର ସେବା ସମ୍ପର୍କରେ, ଅନୁଭବ ସମ୍ପର୍କରେ ନିଶ୍ଚିତ ଭାବରେ ବ୍ୟାଖ୍ୟା କରିବେ, କହିବେ ଆମର ଏଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ। ତେବେ ଆଜିର କାର୍ଯ୍ୟକ୍ରମ ଆମେ ସାରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆମ ସହିତ ଆପଣ ଆଜି ରହି ପ୍ରଭୁଙ୍କର ଅନେକ ଅନୁଭବର କଥା ଭକ୍ତବନ୍ଧୁମାନଙ୍କୁ କହିଛନ୍ତି। କୁନି କୁନି ଦଇତାପତିମାନେ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ସେ ବରିଷ୍ଠ ଦଇତାପତି ନିଶ୍ଚିତ ହେବେ, ମହାପ୍ରଭୁଙ୍କର ସେବା କରିବେ। ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ସହାୟକ ହୁଅନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପାଖରେ ରହି ସେବା କରନ୍ତୁ। ଆମେ ବି ମଧ୍ୟ ଆଗାମୀ ଦିନରେ ତାଙ୍କର ସେବାକୁ ଦେଖିବା, ପୁଣି ତାଙ୍କ ସହିତ ଆସି ସିଏ ବି କହିବେ ଏଇ ଅନୁଭୂତି କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କୁ କିଭଳି ଭାବରେ ବାଲ୍ୟକାଳରୁ ସେବା କରି ଅନୁଭବ ପାଇଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଅନ୍ୟାନ୍ୟ ସେବକଙ୍କ ସହିତ ସେଇ ଅନୁଭବର କଥା ଜାଣିବା। ଭକ୍ତବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ସମୟ କହିଲାଣି, ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି କାର୍ଯ୍ୟକ୍ରମ ସୂଚୀ ଜାଣିବା, ତାପରେ ଆମର ଅନ୍ୟାନ୍ୟ।